ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜିକାଲିର ବ୍ୟସ୍ତବହୁଳ ଜୀବନଚର୍ଯ୍ୟାରେ ଚିନ୍ତା ଏମିତି ବଢ଼ିଯାଉଛି ଯେ ମଣିଷ ନିଜ ଘରେ ମଧ୍ୟ ଶାନ୍ତିରେ ରହିପାରୁନାହିଁ। ତେବେ ଘରେ ଅଶାନ୍ତି ହେବା ପଛରେ କିଛି ନକାରାତ୍ମକ ଶକ୍ତିଙ୍କ ପ୍ରଭାବକୁ ବାସ୍ତୁଶାସ୍ତ୍ରରେ ଦାୟୀ କରାଯାଏ। ଯଦି ଆପଣଙ୍କ ଘରେ ଦୀର୍ଘ ଦିନ ଧରି ଅଶାନ୍ତି ଲାଗି ରହୁଛି, ତେବେ ବାସ୍ତୁଶାସ୍ତ୍ର ଅନୁସାରେ ଆପଣ ଘର ପରିସରରେ ଏପରି କିଛି ଗଛ ଲଗାନ୍ତୁ, ଯାହାଦ୍ୱାରା ଘରକୁ ପୁଣି ସୁଖ ଓ ସମୃଦ୍ଧି ଫେରିଆସିବ। ଏପରି କିଛି ଗଛ ଅଛନ୍ତି ଯାହା ପ୍ରାକୃତିକ ସୌନ୍ଦର୍ଯ୍ୟ ଦେବା ସହ ଘର ଭିତରେ ସକାରାତ୍ମକ ଶକ୍ତିର ପ୍ରଭାବ ବୃଦ୍ଧିରେ ସହାୟକ ହୋଇଥାନ୍ତି। ଏପରିକି ଘର ଭିତରକୁ ଶୁଦ୍ଧ ବାୟୁ ଚଳାଚଳ ଠାରୁ ଆରମ୍ଭ କରି ପରିବାର ଲୋକଙ୍କ ମଧ୍ୟରେ ଭଲ ସମ୍ପର୍କ ଏବଂ ଭଲ ନିଦ ହେବାରେ ମଧ୍ୟ ସାହାଯ୍ୟ କରନ୍ତି। ଏବେ ଆସନ୍ତୁ ଜାଣିବା ଏହି ସବୁ ଉପକାର ପାଇଁ ଘରେ ଘରେ କେଉଁ ସବୁ ଗଛ ଲଗାଇବେ। ନମ୍ବର 1, ମଲ୍ଲି ଗଛ। ମଲ୍ଲି ଗଛର ଫୁଲର ବାସ୍ନା ଖୁବ୍ ଆକର୍ଷଣୀୟ। ମଲ୍ଲି ଗଛ ଘର ପାଇଁ ଶୁଭଦାୟକ ହୋଇଥାଏ। ମଲ୍ଲି ଗଛକୁ ଇରାନରେ ପବିତ୍ର ଗଛ ବୋଲି ବିଶ୍ୱାସ କରାଯାଇଥାଏ। ଇରାନ ଲୋକଙ୍କ କହିବା ଅନୁସାରେ ଏହାକୁ ଘରେ ଲଗାଇଲେ ଘରକୁ ସକାରାତ୍ମକ ଶକ୍ତି ଆସିବା ସହିତ ପରିବାର ଲୋକଙ୍କ ଆତ୍ମବିଶ୍ୱାସ ବଢିଥାଏ। ଏହା ସହ ପରିବାର ସଦସ୍ୟଙ୍କ ମଧ୍ୟରେ ଭଲ ପାଇବା ବୃଦ୍ଧିରେ ଏହି ଗଛ ସାହାଯ୍ୟ କରେ। ନମ୍ବର 2, ରୋଜମାରି ପ୍ଲାଣ୍ଟ। ଯଦି ଆପଣ ଘର ଭିତରେ ଶୁଦ୍ଧ ବାୟୁ ଚଳାଚଳ ପାଇଁ ଚାହୁଁଛନ୍ତି, ତେବେ ରୋଜମାରି ପ୍ଲାଣ୍ଟ ଏଥିପାଇଁ ବହୁତ ଉପକାରୀ। ଏହି ଗଛକୁ ଲଗାଇଲେ ପରିବାର ସଦସ୍ୟଙ୍କ ଥକାପଣ, ଦୁଃଖ ଓ ଚିନ୍ତା ଆଦି ଦୂର ହେବା ସହ ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିନଥାନ୍ତି। ରୋଜମାରି ପ୍ଲାଣ୍ଟକୁ ଆୟୁର୍ବେଦ ଚିକିତ୍ସାରେ ମଧ୍ୟ ବ୍ୟବହାର କରାଯାଇଥାଏ। Number 3, Lily plant. Lily plant ଘରକୁ ସକାରାତ୍ମକ ଶକ୍ତିଙ୍କୁ ଆକର୍ଷଣ କରିଥାଏ। ଏହି ଗଛକୁ ଲଗାଇଲେ ଆଧ୍ୟାତ୍ମିକ ଶାନ୍ତି ମିଳିବା ସହିତ ଘର ଭିତରେ ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ଭଲ ରହିଥାଏ। ଯଦି ଆପଣ ଧର୍ମ ଭାବନା ଉପରେ ବିଶ୍ୱାସ ରଖୁଛନ୍ତି, ତେବେ ଲିଲି ପ୍ଲାଣ୍ଟ ଆପଣଙ୍କ ଚିତ୍ତକୁ ଶାନ୍ତ ରଖି ଆପଣଙ୍କୁ ଆଧ୍ୟାତ୍ମିକ ଦିଗ ଆଡ଼କୁ ଯିବାରେ ସାହାଯ୍ୟ କରେ। ଏହି ଗଛ ଘରେ ଲଗାଇଲେ ସଦସ୍ୟମାନଙ୍କୁ ଭଲ ନିଦ ମଧ୍ୟ ହୁଏ। ନମ୍ବର 4, ଆଲୋଭେରା ଗଛ। ଆଲୋଭେରା ତ୍ୱଚା ଏବଂ ସ୍ୱାସ୍ଥ୍ୟ ପାଇଁ ଉପକାରୀ ବୋଲି ଆପଣ ପୂର୍ବରୁ ଜାଣିଥିବେ। ଏହା ବ୍ୟତୀତ ଆଲୋଭେରା ଗଛ ଘରେ ଲଗାଇଲେ ଏହା ଘର ଭିତରର ବାୟୁକୁ ଶୁଦ୍ଧ କରିଥାଏ। ଏହାର ସବୁଠାରୁ ଖାସ୍ ଗୁଣ ହେଉଛି, ଏହି ଗଛ ବଢିବା ପାଇଁ ସୂର୍ଯ୍ୟ କିରଣର ଆବଶ୍ୟକତା ପଡ଼ିନଥାଏ। ଘରେ ପଡୁଥିବା ସାମାନ୍ୟ ସୂର୍ଯ୍ୟ କିରଣରେ ଏହି ଗଛ ବଢିଥାଏ। ନମ୍ବର 5, ତୁଳସୀ ଗଛ। ତୁଳସୀ ଗଛକୁ ଭାରତୀୟ ସଂସ୍କୃତିରେ ପୂଜା କରାଯାଇଥାଏ। ଆୟୁର୍ବେଦ ଅନୁସାରେ ତୁଳସୀ ଗଛ, ଏହାର ପତ୍ର, ମଞ୍ଜି ଓ ଚେରରେ ପ୍ରଚୁର ଔଷଧୀୟ ଗୁଣ ରହିଛି। ତୁଳସୀ ଗଛ ଘରେ ଲଗାଇଲେ ଅମ୍ଳଜାନର ସ୍ତର ଠିକ ରହିବା ସହ ଘରେ ସୁଖ ସମୃଦ୍ଧି ବିରାଜମାନ କରିଥାଏ। ନମ୍ବର 6, ଗୋଲାପ ଗଛ। ଗୋଲାପ ଫୁଲକୁ ସାରା ଦୁନିଆରେ ପ୍ରେମର ପ୍ରତୀକ ବୋଲି କୁହାଯାଏ, କାରଣ ଏହାର ସୁନ୍ଦରତା ସହ ଗୁଣ। ଗୋଲାପ ଫୁଲ ଘର ଭିତରର ବାୟୁକୁ ଶୁଦ୍ଧ କରିଥାଏ। ଏହି ଗଛକୁ ଘରେ ଲଗାଇଲେ ଆପଣଙ୍କ ଲଭ୍ ଲାଇଫରେ ଥିବା ସମସ୍ୟା ଦୂର ହୋଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ଛଅଟି ଗଛ ଯାହାକୁ ଘରେ ଲଗାଇବା ଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିଥାଏ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।